ହାଇ ଫ୍ରେଣ୍ଡ, ମୁଁ ବାପୁନ କୁମାର, ଏକ୍ସପ୍ଲୋର ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ରୁ ବାହାରିଲୁ ଜଷ୍ଟ ବୁଢ଼ାରଜା ମେନ୍ ରୋଡ଼ରୁ, ମାର୍କେଟରୁ ଇଏ 0 ମିଟରରୁ ଆମେ ବାହାରିଲୁ। ଇଏ ଦେଖନ୍ତୁ, ପୁରା ପାହାଡ଼ର ଟପରେ ଶିବ ଭଗବାନ ଆବିର୍ଭାବ ହୋଇଛନ୍ତି। ଇଏ ଦେଖନ୍ତୁ, ଶ୍ରଦ୍ଧାଳୁ ଫେରୁଛନ୍ତି। ଇଏ ଦୁଇଟି ରାସ୍ତା ଅଛି, ଆପଣ ରାଇଟ୍ ଛାଡ଼ି ଲେଫ୍ଟରେ ଯିବେ। ଇଏ ଦେଖନ୍ତୁ, ପୁରା ସାଇଡ଼୍ କେମିତି ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଆପଣ ଚାହିଁଲେ ବି ଅଟୋ ନେଇକି ଆସିପାରିବେ, ଚାହିଁଲେ ଆପଣ ଚାଲିକି ବି ଯାଇପାରିବେ। ଇଏ ଦେଖନ୍ତୁ, ଫାଷ୍ଟ ଟର୍ଣ୍ଣିଂ ପଡ଼ିଲା ଏବେ। ଇଏ ଦେଖନ୍ତୁ, ଭାଇମାନେ ଛିଡ଼ା ହେଇଛନ୍ତି, ଫେରୁଛନ୍ତି। ଇଏ ଦେଖନ୍ତୁ, ଇଏ ମନ୍ଦିରର ଟପ୍ରେ ଶିବ ଭଗବାନ ଅଛନ୍ତି। ଇଏ ଦେଖନ୍ତୁ, ପୁରା ରାସ୍ତା ଟିକେ ଖରାପ ଅଛି, ଆପଣ ଗଲାବେଳେ କେୟାରଫୁଲି ଯିବେ। ଇଏ ଦେଖନ୍ତୁ, ସାଇଡ଼୍ ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି, ପୁରା ସବୁଜ ସୀମାରେ ଭରିପୂର୍ଣ୍ଣ। ଇଏ ଦେଖନ୍ତୁ, ଛୋଟିଆ ୱାଟର, ଛୋଟ ଝରଣାଟିଏ ବହୁଛି, ଆପଣ ଦେଖିପାରିବେ। ଇଏ ଦେଖନ୍ତୁ, ଶ୍ରଦ୍ଧାଳୁ ବର୍ତ୍ତମାନ ଯାଉଛନ୍ତି। ଇଏ ଦେଖନ୍ତୁ, ଜାଗା ପୁରା ଅତି ମନୋରମ, ଆପଣ ଏଠାକୁ ନିଶ୍ଚିନ୍ତ ଆସୁ। ଇଏ ସମ୍ବଲପୁରର ବୁଢ଼ା ରଜା ଟେମ୍ପଲ। ଇଏ ଦେଖନ୍ତୁ, ଇଏ ଭାଇମାନେ ସବୁ ଏଠି ଆସି ଦର୍ଶନ କରି ସାରିଲା ପରେ ଇଏ ଦେଖନ୍ତୁ, ଛୋଟ ମନ୍ଦିର ଗୋଟେ ଅଛି ସାଇଡ଼ରେ। ଇଏ ଦେଖନ୍ତୁ, ରାସ୍ତା ବହୁତ କଞ୍ଜେଷ୍ଟେଡ଼ ଅଛି। ଆପଣ ଗଲାବେଳେ ଗାଡ଼ି ନେଇକି ସଦାବେଳେ ହର୍ନ ମାରିକି ଯିବେ। ଟର୍ଣ୍ଣିଂ ରାସ୍ତା ବହୁତ ଅଛି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଅଛି। ଇଏ ଦେଖନ୍ତୁ, ଭାଇମାନେ ଫଟୋ କ୍ଲିକ୍ କରୁଛନ୍ତି, ସେମାନେ ମନ୍ଦିର ଦର୍ଶନ ସାରି ଫେରୁଛନ୍ତି। ଇଏ ଦେଖନ୍ତୁ, ପୁରା ଛୋଟ ରାସ୍ତା ଅଛି। ଇଏ ଗୋଟେ ଟର୍ଣ୍ଣିଂ ଏବେ ଆସିଲା। ଏଇଠି କରେଣ୍ଟର ବି ବ୍ୟବସ୍ଥା ଅଛି। ପୁରା ଫୁଲ୍ ବିୟୁଟି। ଇଏ ଦେଖନ୍ତୁ, ଯେଉଁମାନେ ବି ଦେଖିନାହାନ୍ତି, ଆପଣ ସମ୍ବଲପୁର ଆସି ଦେଖିନିଅନ୍ତୁ ବୁଢ଼ା ରଜା ମନ୍ଦିର। ଏ ବହୁତ ବ୍ୟୁଟିଫୁଲ୍ ମନ୍ଦିର। ଇଏ ଦେଖନ୍ତୁ, ପୁରା ବହୁତ ଉଚ୍ଚ ରାସ୍ତା ଅଛି। ଇଏ ଦେଖନ୍ତୁ, ବାଉଁଶ ବଣ ଅଛି। ଆପଣ ଏଠାକୁ ଆସିଲେ ଆପଣଙ୍କ ମନ ଟେନସନ୍ ଯେତେ ଥିଲେ ବି ଗାୟବ ହେଇଯିବ। ଏଠି ଟିକେ ସମୟ ବସିଗଲେ ଆପଣଙ୍କୁ ପୁରା ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ। ଇଏ ଜାଗା ଦେଖନ୍ତୁ, ଏ ଜାଗାରେ କେମିତି, ଇଏ ଦେଖନ୍ତୁ, ପୁରା ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି, ବାଉଁଶ ବଣ ପୁରା ଭଲ ଲାଗୁଛି। ଆପଣ ଏରିଆକୁ ଆସିଲେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ ଏରିଆ ପୁରା ପୁରା ଶାନ୍ତ ବାତାବରଣ ଦେଇ ଆମେ ଯାଉଛୁ ଉପରକୁ ଉପରକୁ। ବର୍ତ୍ତମାନ ଆସିଯିବ ବୁଢ଼ା ରଜା ପାହାଡ଼ ଉପରେ ଥିବା ମହାଦେବଙ୍କ ପାଖକୁ। ଆଜି ଶ୍ରାବଣର ସେକେଣ୍ଡ ସୋମବାର ଅଛି। ଆପଣ ଦେଖିପାରିବେ, ଉପରକୁ ବି କ'ଣ ଗୋଟେ ରାସ୍ତା ଯାଇଛି। ଏ ଦେଖନ୍ତୁ, ଆମେ ପହଞ୍ଚି ଆସିଲୁ। ଶ୍ରଦ୍ଧାଳୁ ବହୁତ ଭିଡ଼ ଅଛନ୍ତି। ଇଏ ଦେଖନ୍ତୁ, ଇଏ ମନ୍ଦିରର କିଛି ଭିଉ ଦେଖନ୍ତୁ ଉପରୁ। ଇଏ ଦେଖନ୍ତୁ, ଇଏ ମନ୍ଦିରର ମେନ୍ ଗେଟ୍।